ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି, ସମବାୟ ସଂସ୍ଥାର ଦୁର୍ନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏଇ ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି, ଯେତିକି ଘର ଦିଆଯାଇଛି ତାକୁ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ? ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଇଏ ସରକାର ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ପଥଭ୍ରଷ୍ଟ ସରକାର, ଓଡ଼ିଶାର ସ୍ୱାର୍ଥ ବିରୋଧୀ ସରକାର।
ସାର୍, ଏଇଟା
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସର୍ବଭାରତୀୟ ସ୍ତରରେ ଗ୍ରାହ୍ୟତା ଅଛି, ଓଡ଼ିଶାରେ ବି ଗ୍ରାହ୍ୟତା ଅଛି, ଏହାକୁ ଏଠିକି ଆଣିବା ପାଇଁ ପଡ଼ିବ।
ସାର୍, ସ୍ଥାନୀୟ ବିଧାୟକ ଏଠି 90 ମସିହାରୁ ଅଛନ୍ତି, ତଥାପି ସମସ୍ୟା ରହିଛି।
ଦେଖନ୍ତୁ, ସେଇଟା ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ। ଯିଏ ନିଜର ଦାବି କରୁଛନ୍ତି ଆମେ କାମ କରିଛୁ, କାମ କାହିଁ? ଏଠି ତ ମୁଁ ଆଜି ତାଲିକା ଦେଲି, ଦଳିତ ଲୋକ ନାଁରେ ଘର ଆସୁଛି, ଘର ଟଙ୍କା ଚୋରି ହେଇଯାଉଛି, ମରିଥିବା ଲୋକ ନାଁରେ ଘର ଆସୁଛି। ମୁଁ ଓଡ଼ିଶାର ହିସାବ ଦେଲି ଯେ 41,72,000 ଘର ଦେବା ପାଇଁ ମୋଦି ସରକାର ରାଜି ଥିଲେ। ଆଜି 32 ଲକ୍ଷ ଘର ଦେଲେ, 10 ଲକ୍ଷ ଘର ଏବେ ବି ଅଛି ଦେବା ଲାଇନରେ। ପ୍ରତିଦିନ 9000 ଘର ବନିବା କଥା, 32 ଘର ବନୁଛି। ତ ଇଏ କାହାର ପାଇଁ କାମ କରୁଛନ୍ତି? କୋଉ ବିକାଶ କଥା ହେଉଛି? ଆଠଗଡ଼ରେ କାହିଁ ବିକାଶ? ଏଠି ଆମର ପରିବା ଝୁଡ଼ି, ଏଇଟା ଜଳସେଚନ କାହିଁ? ସମବାୟ ଆମର ଶୀତଳ ଭଣ୍ଡାର କାହିଁ? ଏ ତ ଅପାରଗ ସରକାର।